ଜାଣି ତ ପିଲା, ଏବେ କାମ ସଇଲା ସବୁ, ଯାଉଛୁ ଖାଇବୁ। ବୋଉ ଭାତ ବାଢ଼ୁଛି, ନନା କ୍ଷୀର ଦେବାକୁ ଯାଇଛନ୍ତି ଦାଣ୍ଡକୁ, ଆଉ ଜଣେ ନେଇନାହାନ୍ତି, ଷ୍ଟୋର ଗଲେ ହେରି। 10ଟା 10:30 ଏମିତି ହେଇଯାଉଛି ଖାଇଲା ବେଳକୁ, କାମ ସାରିଲା ବେଳକୁ। କ'ଣ କରିବୁ, ଛୁଆଟି ହଇରାଣ କରୁଛି ଘର। ଆଉ ଗାଈ ଗୋରୁ କାମ ତ ଯାହାହେଲେ କରିବା, ସବୁଦିନ କାମ ହେଲା ଗାଈ ଗୋରୁ କାମଟା ଆମର ବଡ଼ ବହୁତ କଷ୍ଟରେ। ଏବେ ତ ସବୁ ସୁବିଧା ହେଇଗଲେଣି, ବହୁତ କଷ୍ଟରେ ବି ଆଗେ ମୁଁ ସବୁ କାମ କରୁଥିଲି। ଏବେ ବୋହୂ ଆଇଲା ଦିନଠୁ ମୋ ରୋଷେଇବାସ ଉପରେ ଟିକେ କାମ ଆଉ ବେଶୀ ନାହିଁ, କମିଯାଇଛି। ଏ ଯେଉଁ ଲାଇକ୍ କମେଡ଼ି ମୁଁ ସମୟ ଦେଇପାରୁନି, ମୋତେ ଭିଡ଼ିଓ ଛାଡ଼ି ପାରୁନି। 2 ଦିନ ହେଲେ ଭିଡ଼ିଓ ଛଡ଼ା ହେଇପାରୁନି। କାଲି ହେଇଛି, କିନ୍ତୁ କାଲି ଛାଡ଼ି ପାଇଲୁନି, ବହୁତ କଷ୍ଟ। ଏବେ ପଛେ ତ, ଆଗେ ତ କେହି କିଛି କହିବେନି, ପଛରେ ସେ କହନ୍ତି ହଁ ମା ଭିଡ଼ିଓ ମୁଁ କରୁଛି ବୋଲି, ଏମିତି କଥା ବି ଦୁନିଆର ଲୋକ କହୁଛନ୍ତି। ଲୋକ ତ ପଛରେ ବହୁତ କହିବେ, ଆଗରେ ତ କହିପାରିବେନି କେବେ। ଆଙ୍ଗୁଠି ଦେଖେଇ ଲୋକ, ଦୁନିଆ ଲୋକ କହିବାକୁ ଅଛନ୍ତି, କିନ୍ତୁ ସେ ଜାଣିନାହାନ୍ତି। ସେ ନିଜ ଘରକୁ କେବେ ଦେଖନ୍ତିନି, ସେ ପର ଘରକୁ ଦେଖନ୍ତି। ସେ କାହାକୁ ଗୋଟେ ଆଙ୍ଗୁଠି ଦେଖିବା ପୂର୍ବରୁ ତା ଆଡ଼ିକି ଦୁଇଟା ଆଙ୍ଗୁଠି ଉଠୁଛି ବୋଲି ସେ ଜାଣିପାରେନି। ସିଏ ଭାବେ ମୁଁ ପୁରା ଠିକ୍। ଆଜିକାଲି ଦୁନିଆ ତ ଏଇଆ, ସେ ବିଷୟରେ ଆଉ କ'ଣ କହିବି। ଯିଏ ଯାହା କରୁ, ଯାହାହେଲେ ତ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼ିବ। ସବୁ ଘର ଧନ୍ଦା, ମୋତେ ସମୟ ନାହିଁ, କାହା କଥା ଶୁଣିବାକୁ ମୋତେ ସମୟ ନାହିଁ। ଯିଏ ଯାହା କହୁ, ମୋର ଯାଏ ଆସେ ନାହିଁ। ମୋ ଘର ଠିକ୍ ମାନେ ନନା ଠିକ୍, ମାନେ ମୁଁ ଠିକ୍, ମୋ ପରିବାର ଠିକ୍। ମୁଁ କାହା କଥାକୁ ଶୁଣେନି। ପିଲାମାନଙ୍କ ଭଲ ପାଇବା ସପୋର୍ଟ ଅଛି। ଏତେ ଭଲ ପାଇବା ପିଲାମାନେ ଦେଇଛନ୍ତି, ସେଟା ବି କହିପାରିବିନି, କାଳିଆ ଠାକୁର ହିଁ ଜାଣିଛନ୍ତି। ବହୁତ ଭଲ ପାଇବା ମିଳିଛି ମୋତେ। ଆଜି 5 ବର୍ଷ ହେଲେ ମା ଅଭିନୟ କରି ଆସିଥିଲି। ଆଜି ୟୁଟ୍ୟୁବ୍ ମୋତେ ବହୁତ ସମ୍ମାନ ଦେଇଛି। ଅନେକ ଭିଡ଼ିଓ ଛାଡ଼ିବି, ସମୟ ତ ହେଉନି। କାଲି ଗୋଟେ ଭିଡ଼ିଓ, କମେଡ଼ି ଭିଡ଼ିଓ କରିବି ବୋଲି ଭାବିଥିଲି, ସମୟ ହେଲାନି। କ'ଣ ସବୁ କରିଛି, କେମିତି ଫୋପଡ଼ା କଚଡ଼ା ସବୁ କ'ଣ କରୁଛି ଦେଖ। ଦେଖ ମା, ଟାଟା କରିଦେବୁଟି, ଟାଟା କରିଦେବୁ, ଟାଟା ଗେଲ କରିଦେବୁଟି, ଗେଲ କରିଦେବୁଟି। ହଁ, ହସିଦବୁଟି ମା, ହସି। ଆ କାଇଁ ଆ ଆ ଆ କରିଦେବୁଟି ଆ। ଦେଖ ମୋ ନାତୁଣୀ କେତେ ସୁନ୍ଦର ହସୁଛି। ଆଉ ତା ମା ଶାଗ ବାଛୁଛି, ତା ମା ଶାଗ ବାଛୁଛି। ଦେଖ ଶାଗ, ଆଜି ପଖାଳ ଭାତ ଖାଇବୁ, ଚାଇଁ ପଖାଳ ଭାତ କରିବୁ, ଦହି ପକେଇ, ମୁଗ ନଡ଼ିଆ ପକେଇ ଶାଗ ଭାଜିବୁ। ମୁଁ ଗୁହାଳ କାମ ସାରିଲେଣି। ମା ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ ଟିକେ। ଓ ଟିକେ ହସି ଦବୁ, ଟି ହସି ଦବୁ ଟି, ଟିକେ ହସି ଦବୁ ଟି, ଟିକେ ଟାଟା କରିଦବୁ ଟି। ବିସ୍କୁଟ ବାବୁ ପିଲା ଦେଖ କ'ଣ କରୁଛି, ଖାଇବନି କିଛି, ସବୁ ବିଞ୍ଚୁଛି। ଦେଖ କେମିତି ବିଞ୍ଚା ଏଇଟା କରିଛି, ସକାଳୁ ହଇରାଣ କରୁଛି। ହାମ୍ ହାମ୍ କେମିତି କହୁଛି, ହାମ୍ ହାମ୍। ଗୋଟେ ଲୋଭ ଲୋଭ, ଖାଇବନି, ସବୁ ବିଞ୍ଚି ଦବ।
ପାଣି ପିଇଦେ, ପାଣି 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 ପିଇଦେ।
ପାଣି ଆଣେ ମା, ପାଣି ଆଣେ, ପିଇଦବୁ। ପାଣି ଆଣେ।
ପାଣି।
ସବୁ ଜାଇଲେଣି ଟିକେ ଟିକେ।
କଣ ଆସିବ ପାଣି ତୋ ପାଖକୁ ଆସିବ? ତୁ ନେଇ ଆ, ତୁ ନେଇ ଆ, ପାଣି ନେଇ ଆ, ନେଇ ଆ।
ଆଣେ ଧନ, ପାଣି ଆଣନୁ। ଶାଗ ଭଲ ଖାଇଲେ ଦେହ ପାଇଁ। ଶାଗ 8 ଦିନ 4 ଦିନ ଟିକେ ଶାଗ ଆମେ କରୁଛୁ, ଭାଜୁଛୁ। ସଜନା ଶାଗଟା ଖାଇଲେ ଭଲ। ଗୁହାଳ କାମ ଏବେ ସଇଲା। ମୁଁ ଗାଈ ଦୁଆଁ ହେଇନି, ନନା ବିଲକୁ ଯାଇଛନ୍ତି। ପିଲା ଦେଖ, ଗାଈ ଗାଧୁଆ, ଗୁହାଳ ଧୁଆ, ଗାଈ ପିଇବା, ଗୁହାଳ ପୋଛା ସବୁ ସରିଯାଇଛି। ଦେଖ ପରିଷ୍କାର ପୁରା। ସକାଳୁ ଏଇଠି କୁଣ୍ଡ ଏମିତି ଥୁଆ ହେଇଛି, ଏମିତି ଫୁଲ ହେଲେ ଫୋପଡ଼ା ହବ। ଗାଈଙ୍କ କାମ ପରିଷ୍କାର। ଦେଖ କେମିତି ଗାଧେଇକି ପୁରା ଲାଇଫ୍ ସାବୁନ ଲଗେଇକି ଆମ ଗାଈ ଗାଧାନ୍ତି।
ଗାଈ ଦୁହା ହେଇନି, ନନା ବିଲକୁ ଯାଇଛନ୍ତି, ଲୋକ ଲାଗିଛନ୍ତି ଆଜ୍ଞା, ବିଲ ରୁଆ ହେଉଛି ବିଲ। ଆଉ ନନା ଆସିଲେ ଦୁଇ ଜଣ ଯାକ ସାଥି ହେଇକି ଦୁଇଁବୁ। ମୁଁ ଗୋଟିଏ ଗାଈ ଦୁହେଁ, ସେ ଗୋଟେ ଦୁଇଁବେ। ଦୁଇଟା ଯାକ ଦୁଇଁଲେ କିଛି ନାହିଁ। ମୋ ହାତ ଟିକେ ଦରଜ ହେଉଛି। ଯେତେ ଦୂରେ ରହିଲେ ବି ଏମିତି ଭଲ ପାଇବା ଦଉଥିବ। ଦେଖ, ମୁଁ ଆମ ଗାଈ ଗୁହାଳ, ମୋ ଗାଈ ଗୁହାଳ ହେଲା ମୋ ଜୀବନ। ମୁଁ 30 ବର୍ଷ ହେଲେ ମୋ ଗାଈଙ୍କ ସେବା କରି ଆସିଛି। ନନା ଗୁହାଳ ପୋଛି ଦିଅନ୍ତିନି, ମୁଁ ପୋଛେ ଗୁହାଳ। ନନା, ମୁଁ ସକାଳୁ ମୋର ହେଲା ଗୁହାଳ ପୋଛାଟା କାମ। ଗୁହାଳ ଧୋଇବି, ଗାଈ ଗାଧେଇବି ଆଉ ଗାଈ ମୁହିଁବି। ନନା ଆଇଲେ ଗାଈ ଦେଖ କେମିତି ବୋବଉଛି। ଗାଈ ଦୁଆଁ ଟାଇମ୍। ନନା ପାଟି ଶୁଣିଲା, ନନା ଆସିଲେ ବିଲକୁ, ପାଟି ଶୁଣିକି ବୋବେଇଲା। ତାଙ୍କର ବି ମଣିଷର ସ୍ନେହ ପାଇଛନ୍ତି, ସେମାନେ ଜାଣିପାରୁଛନ୍ତି କିଏ ଆସିଲା ନ ଆସିଲା। ନନା ଆସିଲେ ବିଲରୁ, ସେ ଜାଣିପାରିଲା ଦୁଆଁ ହବ ବୋଲି। ଗାଈ ହେଲା ମୋ ଜୀବନ। ଗାଈରେ ମୁଁ ଯାହାହେଲେ କିଛି ପଇସା ପାଏ, ମୋ କେବେ ଅଭାବ ଦେଖେନି। କ୍ଷୀର, ଦହି, ଘିଅ ସବୁବେଳେ ପାଇଁ। ଘିଅଟା ବିକ୍ରି ହୁଏ 1000 ଟଙ୍କା ଲେଖାଁ କିଲୋ। ସବୁବେଳେ ମୋ ପାଖରେ ପଇସା। ମୋ ଗାଈଙ୍କ ପାଖରେ ଆସେ, ମୁଁ ସବୁବେଳେ ପାଇଁ ପଇସା ପାଖରେ। କ୍ଷୀର 20-25 କିଲୋ ଦିନକୁ ବିକେ। ତାଙ୍କ ଖାଇବା ଖର୍ଚ୍ଚ ଭଲ ମନ୍ଦ ଯାଇ ଯାହା କିଛି ପଇସା ବଳେ। ବସିଲେ କ'ଣ ହବ? ନାତୁଣୀ ସେବା ସାରିବି, ବୋହୂ ହାତରେ ମିଶିବି, ସାଡ଼ୁ ଆସିକି ଗାଈଙ୍କ ସେବା କରିବି। ଗୁହାଳକୁ ଆସିଲେ ମୋ ମନରେ କିଛି ଦୁଃଖ ରହେନି, ମୋର ସବୁ ଦୁଃଖ ପୁରା ପଳେଇଯାଏ ମୋ ଗାଈଙ୍କି ଦେଖିଲେ। ହେଲେ ଗାଈ ଚାରି ରଖିଥିଲି, ବଳଦ ଦୁଇଥିଲେ, ହାତରେ ଚାଷବାସ ହେଉଥିଲା। ଏବେ ତ ସବୁ ଭାଗ ଦିଆ ହେଇଯାଉଛି, ସବୁ ବଡ଼ ଗାଡ଼ିରେ ହେଉଛି ଏବେ। ନନା ଆସିଲେ ବିଲରୁ, ନାତୁଣୀ ଧରି ବୁଲିଲେ। ଆସ ଦେଖିବା। ନାତୁଣୀ ସେବାରେ ଲାଗିଗଲଣି। ଅଇକା ଯୁଆଡ଼େ କହିବ ସିଆଡ଼େ ଯିବ। ଏବେ ଦାଣ୍ଡକୁ କହିବ, ନନା ତାକୁ ଦାଣ୍ଡକୁ ନେଇକି ଗଲେ ଯାହା କହିବ। ଏ ଛତା ଯଦି ଦେଖିଦେବ, କହିବ ଛତା ମୋତେ ମାରିକି ନେଇ ଦାଣ୍ଡରେ ବୁଲାଅ। ଅନେଇଦେଲ ଟିକେ। ନାତୁଣୀକି ନେଇକି ଗଲଣି ବୁଲିବା ପାଇଁ। ପିଲେ, ମୁଁ ଶାଗ ଭଜା ଦେଖାଉଛି, ସଜନା ଶାଗ ଭଜା ବହୁତ ପସନ୍ଦ। ନନା ବି ଭଲ ପାଆନ୍ତି, ମାମା ବି ଭଲ ପାଏ। ମୁଁ ପିଲାମାନଙ୍କୁ ଦେଖେଇବି। ମାମା ତା ଝିଅକୁ ଖାଇବାକୁ ଦେଇ ଗାଧେଇକି ତାକୁ ଶୁଆଉଛି। ଏବେ ଆସିବ। ମୋତେ କହୁଥିଲା, ବୋଉ ଉଠ, ମୁଁ ଶାଗ ଭାଜିବି। ମୁଁ କହିଲି, ନା, ତୁ ଯା ଟିକେ ଶୁଆଇ ଦେଇକି ଆସେ, ମୁଁ ଟିକେ ପିଆଜ ଛୁଙ୍କ କରିକି ଆଉ ପକଉଛି। ଆଜି ନନାଙ୍କ 7 ଦିନ ହେଇଗଲା ଯୋଉ ହୁକୁମ ଖାଉଥିଲେ, ଆଉ ଆଜି ପିଆଜ ରସୁଣ ଘରେ ପଶିଲା। ଏବେ ପିଆଜ ପାଚିଗଲେ। ମୁଗ ସିଝେଇକି ରଖିକି ପକେଇଲି। ନଡ଼ିଆ, ଏବେ ଶାଗ ପକେଇଲି। ଲୁଣ ଦେଖିକି ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଲୁଣିଆ ହେଲେ ଭଲ ଲାଗିବନି। କି ସୁନ୍ଦର ଦେଖାଯାଉଛି। ଲେଉଟି ପୁଟେଇ ଦେବା, ଟିକେ କ୍ଷୀର ଆଣିକି ଦେଇଦେବା, ଟିକେ ନରମ ଲାଗିବ କ୍ଷୀର ଟିକେ ଦେଇଦେଲେ। ପଖାଳ ଭାତ ଆଜି କଂସାଟେ ଖିଆ ହେବ। ସବୁଠୁ ମୋର ପଖାଳ ଭାତ ହେଲା ବେଷ୍ଟ ଖାଦ୍ୟ। ମୁଁ ପଖାଳ ନ ଖାଇଲେ ବଞ୍ଚିପାରିବିନି। ବହୁତ ଭଲ ପାଏ ପଖାଳକୁ। ଟିକେ ଜାକିଦେବା, କ୍ଷୀର ଟିକେ ଆଣିକି ଦେଇଦେବା। ଆମର ସବୁ ଶାଗରେ କ୍ଷୀର ଦିଆ ହୁଏ, କାହିଁକି ନା ନରମ ଲାଗେ। ନନା ବୋଉ ଥିଲାବେଳେ ବୋଉ କହନ୍ତି, ଟିକେ ଶାଗରେ ଟିକେ କ୍ଷୀର ଦେଇଦେ, ନରମ ଲାଗିବ। ତାଙ୍କ ଦାନ୍ତ ନଥିଲା ତ ସେ ସବୁବେଳେ କହନ୍ତି। ଆମର ସେଇ ଅଭ୍ୟାସ, କ୍ଷୀର ଟିକେ ଆମେ ଦେବୁ ଶାଗରେ ନରିବନି। ଟିକେ କ୍ଷୀର ଦେଇଦେବା, ଅଳ୍ପ କ୍ଷୀର ଦେବା। ଏତିକି କ୍ଷୀର ଦେଇଛି, ଖାଣ୍ଟି କ୍ଷୀର ନା, ଘର କ୍ଷୀର ଟିକେ ଦେବା। କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି, ବାସ୍ନା ହବ ବୋଲି। ପିଲା, ପଖାଳ କିଏ ଖାଇବ ଆସ, କିଏ ଭଲ ପାଏ। ଆମର ବାସି ପଖାଳ କେବେ ଖାଉନି ଆମେ।
ଆମର ରୋଷେଇ ସରିବ, ବସା ଦହି ରାତିରେ ପଡ଼ିଥିବ। ଆଉ ଯାହା ଠାକୁ ଚିଠା ଲଗେଇକି ମିକ୍ସଚର କିଛି ନହେଲେ ମିକ୍ସଚର, ପିଆଜ, ଯେଉଁଦିନ ଯାହା ଥାଉ। କ୍ଷୀରଟା ଦେଲେ ତଳେ ସରଟା ଲାଗିଯାଏ, ବାରମ୍ବାର ଯେମିତି ଖେଳେଇବ ଟିକେ। ଶାଗ ଭଜା ହେଇଗଲା। ପଖାଳ ଭାତ ମୋତେ ଡାକିଲେଣି। ମୁଁ ଏ ଗାଈ ଗୋରୁ ଦୁଆଁ ଦୁଇଁ, ଷ୍ଟୋର ଯାଇ ବେହେରା 2 ଜଣ ନେଇ ସବୁ କାମ ଛିଣ୍ଡିଗଲେ। କେମିତି ଭାତ ଝିଅ ନାତୁଣୀ ଖାଇ ପିଇକି ସିଏ ତାର ଶୋଇଲା। ଆଉ ବୋହୂ ମା ମୋର ଆସିଲେ, ମାମାକୁ ଡାକିବା, ପଖାଳ ଭାତ ଖିଆ ହେବ। ଆଉ ସମ୍ଭାଳି ହେଉନି। ସିଏ ଗରମ ଖାଇବ କି କ'ଣ ଖାଇବ ମୁଁ କହିପାରିବିନି। ଆମେ ଏଇ ପାଗ ସକାଶେ ଘିଅ ପକେଇକି ଯାହା ନଗେଇ ଖିଆ ହେଇଥିବ ସକାଳେ ଲଗେଇକି ଖାଇବୁ। 3-4 ଦିନ ହେଲେ ହିଁ ବର୍ଷା ହେଉଛି। ଆଜି କିଏ କ'ଣ ଖାଇବ କହିପାରିବିନି, କିନ୍ତୁ ମୁଁ ଦୁଇଟା ପଖାଳ ଖାଇବାକୁ ମୋର ଇଚ୍ଛା ହେଉଛି। କେଉଁଠି ଲୁଗାପଟା ପଡ଼ିଛି, କେଉଁଠି ଟଙ୍ଗା ହେଇଥିଲା, ସବୁ ଆସିକି ଟଙ୍ଗା। ଓ ବର୍ଷା ପାଗ ଉଠେଇଛି ତ ସବୁ ଆଣିକି ଘରେ ଟାଙ୍ଗିଲେଇ। ଦେଖ କେମିତି କାମ ଘଡ଼ିଏ ବସିବନି ନା। କେମିତି ଝିଅକୁ ସ୍ୱାଇଁ ଦେଇ ଦେଖୁନ, ମୂର୍ଖୀ ହସା ମାଇଲେଇ। ଦେଖ, ମୁହଁଟା ସ୍ମାଇଲି ଆସିଲାଣି ଟିକେ ଟିକେ। ଭୋକ ହେଇଗଲେଇ। ସକାଳୁ ଟିକେ ଛତୁଆ ଖାଇଥିଲା ସିଏ, ସକାଳୁ ଟିକେ ଛତୁଆ ଖାଇଦିଏ। ଆଉ ମୁଁ ମୋ ପାଇଁ ତେଲ ପକେଇକି ଟିକେ ଚୁଡ଼ା ଭାଜିକି ଅରୁଆରେ ଭାଜିକି ରଖିଥାଏ। କୋଉଦିନ ଓଷା ଡବାରେ ରଖିଦେଇଥାଏ ସିଏ। ଭୃସଙ୍ଗ ପତ୍ର, ଅଦା ଆଉ ଜିରା ଟିକେ ପକେଇକି ଚୁଡ଼ା ସବୁବେଳେ ଭଜା ଡବା ହେଇ ଭଜା ହେଇକି ଥୁଆ ହେଇଥିବ। ମୁଁ ସକାଳୁ ବାସି ରୁଟି ଥାଉ ଯାହା ଥାଉ ମୁଁ ସକାଳୁ ଖାଉ। ଆମକୁ ସକାଳେ ସମୟ ହୁଏନି ଟିଫିନ୍ କରିବା ପାଇଁ। ଯାହା ଥିବ ବିସ୍କୁଟ ମିସ୍କୁଟ ଆମେ ଖାଉ। ଆଉ ସିଏ ସକାଳୁ ଛତୁଆ ପିଏ ଖାଇଦେବ। ଛୁଆ ହେଇଗଲେ ଜଞ୍ଜାଳି ତ। ଦେଖ କେମିତି ଡେଇଁକି ଦେଖ। ଶାଗ ହେଇଗଲା। ଯାହା ଇଚ୍ଛା ତାହା କହିଲେ କରିକି ଦିଏ, ମନା କରିବନି ବୋଉ ଏଇଟା କରିପାରିବିନି। ଏ ତା ଛୁଆ ହଇରାଣ କରୁଛି ବୋଲି। ଓହୋ, ଶୋଇପଇଲା। ସକାଳୁ 5ଟାରୁ ଆମେ ଉଠିବୁ ଶାଶୁ ବୋହୂ, ସିଏ ଉଠିବ। ଏବେ ଟିକେ ଘଣ୍ଟାଟେ ଶୋଇବ। ଏଇ ଟାଇମ୍ରେ ଆମେ ରୋଷେଇ ଯାହା ଅଧା ହେଇଥିବ ଆଉ ଯାହା ଟିକେ କରିଦେଇ ବିଡ଼ୁଅ ଗୋଟେ ବିଡ଼ୁଅ କରିଦେବୁ। କେଉଁଦିନ ଅଧା ଚାଲିଥିବ, ସେ ଉଠିଯିବ, ଆଉ କରେଇଦେବନି, ହଇରାଣ ଭାରି କରୁଛି। ଏଇ ଟାଇମ୍ଟା ଯାହା ଟିକେ ଭିଡ଼ିଓ କରିପାରିବ, ଅଧଘଣ୍ଟା ଘଣ୍ଟା ଶୋଇବ, ନହେଲେ ଆଉ କରିପାରିବ। କାଲି ଗୋଟେ ଭିଡ଼ିଓ ଛାଡ଼ି ପାରୁନୁ, କରିଛୁ ତାକୁ ଏତେବେଳେ ଯାଏ ଆମେ ଛାଡ଼ି ପାରୁନୁ। ଟିକେ ଶୋଇ ପଇଲା। ଦେଖ, ନିଦରେ ଶୋଇଛି। ନାଣ୍ଡି ମୁଣ୍ଡି ହେଇଗଲେ। ଚୁଟି ଏମିତି ଆଗ ଜମା ଚୁଟି କାହିଁକି କଣୁନି। ଏ ଜହ୍ନ ମାସ ତାର। ଏ ଜହ୍ନ ମାସ ଗଲେ ତାକୁ ନଣ୍ଡା ବାରମ୍ବାର ନଣ୍ଡା କରିଦେଲେ ଚୁଟି କଣ ଯିବ। ପିଲେ, ଦହି ପଡ଼ିଛି ରାତିରେ। ଆମର ଯାହା ଥାଉ ନଥାଉ, ଆମ ଦହିଟା ଟିକେ ଆମର ମେନ୍ ଖାଦ୍ୟ। ଆମର ଦହି ଗାଈ ଦୁଆଁଳ ଅଛି, ଦହି ସବୁବେଳେ ପଡ଼ିଥାଏ। ମାମା ମୋର ବାଢ଼ୁଛି ଗରମ ଭାତ। ସେ ଶ୍ୱଶୁର ବୋହୂ ଗରମ ଭାତ ଖାଇବେ, ଘିଅ ପକେଇକି ଖାଇବେ। ତୁମେ ଖାଇବନି କି? ଆଉ ଜଣେ କ୍ଷୀର ନେବାକୁ ଆସିଲେଣି, ତାଙ୍କୁ ନନା ଦେବାକୁ। ଆମର କର୍ମ ଜୋର। ଏଠି ନନା କ୍ଷୀର ନେଇକି ଗଲେଣି। ବୋଉ ଘିଅ ଡବା ଆଣିକି ଆସିଲି। ଆମକୁ ଭୋକ ହେଲି ସମସ୍ତଙ୍କୁ। ତାକୁ ତ ବେଶୀ ଭୋକ, ତାପରେ ମୁଁ ତାଠୁ ବେଶୀ ଭୋକ। ଘିଅ ଡବା ଆସିଲା, ଘିଅ ପଡ଼ିବ, ଶାଗ ଭଜା, ଦହି, ଗୋଟେ ଦହି ଚକଟା ହେବ, ଲେମ୍ବୁ ଚକଟା, ଏମିତିକି ସକାଳୁ ଆଜି ଖିଆ ହେବ। ନନାଙ୍କ ଭାତ, ତା ଭାତ, ଏ ପଖାଳ ଭାତ ମୋର, ଦହି ପଡ଼ିବ। ଇଏ ଦେଲୁ। ହଁ, ତୋର ପକା। ଥଣ୍ଡା ପାଗ, ଘିଅ ଖାଇଲେ ଭଲ। ଆମର ଯାହା ହଉ ଘିଅ ଦହି ଆମର ହେଲା ପ୍ରଥମ ଖାଦ୍ୟ। ଆଉ ସେଠି ନଗେଇ ଖିଆ ଯାହା ହେଇଥାଉ, ଦହି ପଡ଼ିଛି। ଆଉ ଆଜି ଭଲ ଖାଦ୍ୟ ଶାଗ ଭଜା। ଶାଗ ଭଜାଠୁ ବହୁତ ବଢ଼ିଆ ଖାଦ୍ୟ ଆଉ କିଛି ନାହିଁ। ସକାଳୁ କାମ ଜୋର। ଆଜି ମାଛ ବିକା ଆସିଲେ ମାଛ ରହିବ କି କ'ଣ ହେବ। ଆଜି ନନା ପିଆଜ ରସୁଣ ଖାଉଛନ୍ତି। ଆଜି ବାର ଅଛି, ମଙ୍ଗଳବାର, ବୁଧବାର ଆମେ ଖାଉ।
ଆଉ ପୁଅ ଆସିନି ଆଜିକି 15 ଦିନ ହେବ। ଏଇ ଶନିବାର ରବିବାରକୁ 15 ଦିନ ହେବ ଆସିନି। ଗୁରୁବାର ଦିନ ଆସିବ ବୋଧେ, ଗୁରୁବାର ଦିନ ଆସିବ। ଭୋକ ହେଲେ ହିଁ ନନା ଆସିଲେ ସାଥି ହେଇ ଖାଇବୁ। ନନା ଏଇଠି ବସିବେ। ଆମ ଛୋଟ ପରିବାର, ସୁଖୀ ପରିବାର। ଦେଖ, ଶାଗ ପଖାଳ ବି ଆମର ଶାନ୍ତି ଅଛି। ଘିଅ ପଡ଼ିଛି, ଆଉ କିଛି ଦରକାର ନାହିଁ। ନନା ଯାଇଥିଲେ ବିଲକୁ, ଲୋକ ଲାଗିଛନ୍ତି। ଭୋକ ହେଲେ ଖାଇସାରିକି କଥା ହେବା। ପିଲା ରହିଲି,